କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତ କୁଆଁପାଳ ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟର 2 ଦିନ ବ୍ୟାପୀ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଉଦ୍ଘାଟକ ଭାବେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଧ୍ୟାନରଞ୍ଜନ ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାଧର ସେନାପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ରାଜକିଶୋର ବଳ ଯୋଗଦେଇ କ୍ରୀଡ଼ାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ମୁଖ୍ୟବକ୍ତା ଭାବେ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଧ୍ୟାନରଞ୍ଜନ ଦାସ, ଦୈତାରୀ ଦାସ ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏଥିରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ମମତା କୁମାରୀ ବେହୁରା, ପ୍ରତିମା ଘୋଷାଲ, ବନିତା ମାରାଣ୍ଡି ପ୍ରମୁଖ ଉପସ୍ଥିତ ରହି ଖେଳ ପରିଚାଳନା କରିଥିଲେ। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ କ୍ରୀଡ଼ାରେ ଭାଗ ନେଇଥିଲେ। ସୂର୍ଯ୍ୟକାନ୍ତ ଜେନା ଓ ପ୍ରୀତି ଜେନା ବିଦ୍ୟାଳୟ ଚାମ୍ପିୟନ ହୋଇ ଅତିଥିମାନଙ୍କଠାରୁ ପୁରସ୍କୃତ ହୋଇଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣଙ୍କ ପରିଚୟ?
ମୁଁ ବିଦ୍ୟାଧର ସେନାପତି, କୁଆଁପାଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆମର 2 ଦିନ ବ୍ୟାପୀ ବାର୍ଷିକ କ୍ରୀଡ଼ା ଉତ୍ସବ ଆୟୋଜନ କରାଯାଇଛି। ଆଜି ହେଉଛି ଉଦଯାପନୀ ଦିବସ। ଏହି ଅବସରରେ ମୁଁ କହିବାକୁ ଯାଉଛି କି ଆମର କ୍ରୀଡ଼ା ଗୋଟେ ଶିକ୍ଷାର ଅଙ୍ଗ। ତେଣୁ ପିଲାମାନେ ଠିକ୍ ସ୍ୱାସ୍ଥ୍ୟ ରହିଲେ ସେମାନେ ଠିକ୍ ପାଠ ପଢ଼ିପାରିବେ। ପ୍ରତ୍ୟେକ ପିଲା ଅଧିକରୁ ଅଧିକ କେମିତି କ୍ରୀଡ଼ାରେ ଭାଗ ନେବେ, ସେଥିପାଇଁ ଆମେ ଉତ୍ସାହିତ କରୁଛୁ। ଆଉ ପ୍ରତିବର୍ଷ ଆମର ପିଲାମାନେ ଏଇ କ୍ରୀଡ଼ାରେ ଭାଗ ନେଲେ ସେମାନେ ରାଜ୍ୟସ୍ତର ଏବଂ ବିଭିନ୍ନ ଦେଶ ସ୍ତରରେ ମଧ୍ୟ କ୍ରୀଡ଼ାରେ ସୁନାମ ଅର୍ଜନ କରିବେ। ଆଜିଠାରୁ ସେମାନେ ଏହି କ୍ରୀଡ଼ା ଭାବରେ ଭାଗ ନେଇ ସେମାନେ ତାଙ୍କର ଅଭ୍ୟାସ ରଖିଲେ ସେମାନେ ଆଗକୁ ଆଗକୁ ଆହୁରି ବଢ଼ିବେ। ତେଣୁ ପିଲାମାନଙ୍କୁ ଆମେ ଉତ୍ସାହିତ କରୁଛୁ ଅଧିକା ପିଲା କେମିତି କ୍ରୀଡ଼ାରେ ଭାଗ ନେବା ପାଇଁ।